ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କ'ଣ କହୁଥିଲି, ଭୁଲିଗଲି ପୁଣି। ହଁ, ମୁଁ ବ୍ରେକ୍ ନେବା କଥା କହୁଥିଲି ନା, ସେଇଟା ତ ଆମେ ନେଇସାରିଲୁଣି। ହଁ ଆଜ୍ଞା, ମୁଁ ପ୍ରୋଗ୍ରାମକୁ ଆଗକୁ ବଢ଼େଇଲେ କ'ଣ ହେବ କହୁଥିଲି, କ'ଣ ହେବ କହୁଥିଲି। ସେ କଥା କ'ଣ କି ଆଜ୍ଞା, ଠିକ୍ ଟାଇମ୍ରେ ଠିକ୍ କଥାଟା ନ ମନେ ପଡ଼ିବାର ସମସ୍ୟାଟା ବି ଗୋଟେ ବଡ଼ ସମସ୍ୟା। ହଁ, ମୁଁ ଆପଣଙ୍କୁ ଗୋଟେ କ'ଣ କହୁଥିଲି, ପୁଣି ଆଜ୍ଞା ଭୁଲିଗଲି। ଠିକ୍ ଅଛି, ଆପଣ ଜମାରୁ ମାଇଣ୍ଡ କରନ୍ତୁନି, ମୁଁ ମନେ ପଡ଼ିଲେ ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ଆପଣ ବସିକି ଆମ ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ।
ମ୍ୟାଡ଼ାମ୍, ଏ ଆଡ୍ରେସଟା କେଉଁଟା ଏଇଟା? ମ୍ୟାଡ଼ାମ୍, ମୋ ନାଁଟା କ'ଣ? ମୋ ନାଁଟା?
ତମ ନାଁଟା ମୁଁ କେମିତି ଜାଣିବି?
ଏଇଟା କେଉଁ ଜାଗା?
ଓଡ଼ିଆ ପୋଖରୀ।
ଓଡ଼ିଆ ପୋଖରୀ। ମୁଁ ଆସିଥିଲି ଆମର ଅଣ୍ଡାରୁ ଆସିଥିଲି। ଅଣ୍ଡା, ଅଣ୍ଡା।
ଅଣ୍ଡା, ହଁ।
ହୋଣ୍ଡା ସୋରୁମ୍, ଅଣ୍ଡା, ଅଣ୍ଡା।
ହଁ, ଅଣ୍ଡା, ଖାଇବା ଅଣ୍ଡା, ହଁ, କହୁନା।
ଖାଇବା ଅଣ୍ଡା, ଖାଇବା ଅଣ୍ଡା ନୁହଁ, ଜାଗା ନା ଅଣ୍ଡା।
ଅଣ୍ଡା, ହଁ।
ଜାଣିଛ?
ନା, ମୁଁ କହିପାରିବିନି।
ଏଟା କୋଉଠି କହିଲ?
କ'ଣ ପାଇଁ ଆସିଛ ଏଠିକି?
ଏ ଆସିଥିଲି।
ଏ ଯେଉଁ ଏଇ ଆଡ୍ରେସଟା ଟିକେ କହିଦେବେ।
ମୁଁ କହିପାରିବିନି ଆଡ୍ରେସର କିଛି।
ଆଜ୍ଞା।
ହଁ, ଏଇ ରୋଡ଼ରେ ପଡ଼ିବ।
ଏ ଯେଉଁ ପ୍ଲଟ୍ ନମ୍ବର ଲେଖା ହେଇଛି ଟିକେ କହିବେ।
ସେମିତି ତ ପ୍ଲଟ୍ ନମ୍ବରରେ ମୁଁ କିଛି ଜାଣିନାହିଁ, କିନ୍ତୁ ବିଲିପଡ଼ାଟା ପଡ଼ିଯିବ ଆଗରେ।
ଶୁଣ ଟିକେ।
ଯୋଉ ସେଠି କହୁନ, ଦୋକାନ କହୁନ, ମୁଁ ଯାଉଛି ମୋ କାମରେ।
ଟିକେ, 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 ଟିକେ। ଇଏ ଆମର ଆସିଥିଲି ଟିକେ, ଗୋଟେ ମିନିଟ୍। ଆମର ଏଇ ଜାଗାଟା କୋଉଠି?
ମେଲ ତ ଏଇ ଆଗରେ ଅଛି।
ଆଗରେ?
ହଁ।
ମୋ ନାଁ ହେଲା ବେଦଦତ୍ତ ମହାନ୍ତି, ବୁଝିଲେ ତ?
ହଁ, କୁଆଡ଼େ ଯାଉଛନ୍ତି କ'ଣ?
ସେଇ କଥାଟା ମନେ ପଡୁନି ଟିକେ ବା, ଟିକେ କହୁଛି, ଟିକେ ଗୋଟେ ମିନିଟ୍।
କ'ଣ ବାବୁ, ତମେ ବର୍ତ୍ତମାନ ମୋ କାଣ୍ଡି କାହିଁ ବାରମ୍ବାର ଗୋଳଉଛ, ମୁଁ କାହିଁ କିଛି ଜାଣିପାରୁନି।
ଭାଇନା, ତାଙ୍କର ପରା ମନେ ପଡୁନି।
ମୁଁ କ'ଣ କରିବି?
କହିଦେଇଥାନ୍ତେ।
ମୁଁ କ'ଣ ବାଟରେ ମନେ ପକେଇ ପକେଇ ଯିବି ତମ ସାଙ୍ଗରେ?
ଆଜ୍ଞା, ସେ ଯେଉଁ ଦାସଘର କହିଥିଲି, ଯେଉଁ ଦାସଘର କହିଲେ।
ଖାଲି ତ ଦାସ କହିଲ, ମୁଁ କହିଲି ବିଲିପଡ଼ା କ'ଣ ବଟ ଦାସ ନା ନାଇଁ? ତମ ନାଁ କ'ଣ? ତମ ନାଁଟା ଆଗ ତମେ କହୁନ।
ମହାନ୍ତି।
ଆଉ କି ମହାନ୍ତି ବୋଲି ଯୋଉ କହିଲ, ଆଉ ଥରେ କହୁନ।
ଆପଣ ମନେ ପଡୁନି?
ଏଠି ବସିଲେ ମଣିଷ ସବୁ ଭୁଲିଯିବ।
ଟିକେ ଏଠି ଆସୁନାହାନ୍ତି, ଟିକେ ହେଲେ କହିଦିଅନ୍ତୁ।
ସିଏ କ'ଣ ଡ୍ୟୁଟି ସାରିକି ଯିବେ ନା କ'ଣ?
ହଁ, କ'ଣ ଅଦ୍ଭୁତ ଲୋକ, ମୁଁ କାହିଁ ଜାଣିପାରୁନି ତମ କଥା। ତମେ ମୋ ଗାଣ୍ଡି।
ଭାଇ, ଟିକେ ଛାଡ଼, ମୁଁ ଯାଏ ଘରକୁ। ଆସ, ବସ, ନହେଲେ ସେଠିକି ଯିବା, ଆସ।
ଏଠିକି ଆସ, ଏଠିକି ଆସ। ମୋ ନାଁ କ'ଣ? ଏଇଟା କୋଉ ଆଡ୍ରେସ୍ କୁହ, ମୁଁ ଯିବି, ମୁଁ ଯିବି, ମୋ ଆଡ୍ରେସ୍ କୁହ।
ଆରେ ଇଏ ବୋଧେ ଗଜନୀର ପୁତୁରା।
ଏଇ ଏଇ ବାଟା।
ମୋ ନ କୁହ, ନହେଲେ ନିସ୍ତାର ନାହିଁ।
ଏ ଅଙ୍କଲ ରୁମ୍ ଭିତରେ ପଶିଗଲେ।
କ'ଣ ଆଡ୍ରେସ ନେଇକି ଆଇଛି, କହୁଛି ଆଡ୍ରେସ ମତେ କୁହ, ମୋ ନାଁ କ'ଣ? ମୁଁ ନାଁ କିଛି କହୁଛି, ମୋ ନାଁ କ'ଣ ମତେ ତମେ କୁହ ଆଗ ମତେ।
ମତେ ଯୋଉ କାକା, ତମେ ଠିଆ ହେଇଛନ୍ତି।
କିଛି ନାହିଁ, କିଛି ନାହିଁ ଆଜ୍ଞା, ଭଲ ଭଲ।
ଭଲ ବୋଲି ଯୋଉ କହୁଛ, ସିଏ ଯୋଉ ବାଗିଆ ହଉଛି ସେଟା ଦୋକାନରେ ଆଉ କଣ ଭାଙ୍ଗା
ଭାଇନା, ଯୋଉ
କ୍ୟାମେରାରେ ଅଛନ୍ତି ଆପଣ ଆଜ୍ଞା, ମାଇଣ୍ଡ କଲେ ପ୍ରୋଗ୍ରାମ ଚାଲିଛି। ଗାଡ଼ି ଭିତରେ କ୍ୟାମେରା, ସେ ଗାଡ଼ି ଭିତରେ କ୍ୟାମେରା। ଆପଣ ଯୋଉ ଚମକି ପଡ଼ିଲେ, କାହିଁ ଚମକି ପଡ଼ିଲେ ହଠାତ୍?
ମୁଁ କହିଲେ ସେ ଭଲରେ ଡାକିଲେ, ତାପରେ ଗୋଟେ ରଡି କରିଦେଲେ ଲୋକ ବି ଚମକି ପଡ଼ିବ।
ଆପଣ ଭାବି ନଥିବେ ଯେ ସେ ଏଇଭଳିଆ ରିଆକ୍ଟ କରିବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଅଙ୍କଲ କହିଲେ ମୁଁ ନା କହିବିନି କି ବାହାରକୁ ଯିବିନି।
କ୍ୟାମେରା ଲାଗିଛି, ଆପଣଙ୍କ ସହିତ ଟିକେ ମଜାକ ଚାଲିଥିଲା। ଇଏ ଆମ କଳାକାର ଆଲୋକ ହେଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ।
ଆରେ ଭାଇ, ଛାଡ଼େ ରେ।
ତମ ନାଁ କ'ଣ?
ଆରେ ଛାଡ଼େ, ମୁଁ ଜାଣିନି।
ମୁଁ କେମିତି ଯିବି?
ଡାଏରୀରେ ଲେଖିଛି ଯେ ମୋ ନାଁଟା କ'ଣ ମନେ ପଡୁନି।
ଡାଏରୀ ଲେଖିଛ, ଆଣିଲ?
ଏମିତି ଚରିତ୍ର ଦେଖି ଭାରି ଏନ୍ଜୟ କଲେ।
ଦାସ ଆଉ କିଏ?
ଦାସ ବାବୁ କିଏ?
ମୁଁ କିଏ?
ଆରେ ତୁ କିଏ? ତୁ ସେଠି ପଚାରୁନୁ ତୁ କିଏ? ମୁଁ କଣ?
ମୁଁ କିଏ?
ଆପଣ କ୍ୟାମେରାରେ ଅଛନ୍ତି, ସୁଟିଂ ଚାଲିଛି, OTV camera ଲାଗିଛି।
ମୁଁ ଭାବିଲି ବୋଧେ କିଏ ମାନେ ବାହାରେ ଗୋଟେ ପିଲାଟା ପଳେଇ ଆସିଛି ଘର ଦ୍ୱାର ଛାଡ଼ିକି, ମେମୋରି ଫେଲ୍ ହେଇଛି, ଜାଣିପାରୁନି କି କଣ।
ଆଉ
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଇଏ କ'ଣ କହୁଥିଲି କି ଆଜ୍ଞା, ଏ ସର୍ଟ ଟର୍ମ ମେମୋରି ଲସ୍ ପ୍ରାୟ ଆମ ସମସ୍ତଙ୍କର ହେଇଥାଏ। ଆପଣମାନେ ଦେଖିଥିବେ, ଛୋଟ ଛୋଟ ପିଲାମାନେ ଅଧିକ କଥାକୁ ଯେତେ ସହଜରେ ମନେ ରଖିପାରନ୍ତି, ଆମେ ବଡ଼ମାନେ ମନେ ରଖିପାରନ୍ତିନି। କାହିଁକି କହିଲେ ଆଜ୍ଞା? କାହିଁକିନା ବଡ଼ ହେଲେ କ୍ରମଶଃ ଆମର ଜୀବନରେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ବଢ଼ିବାକୁ ଲାଗେ, ଯାହାଫଳରେ କି ଆମର ମେମୋରି ଲସ୍ ହୋଇଥାଏ। ଏମିତିକି ଆପଣମାନେ ଦେଖିଥିବେ, ଅଧିକାଂଶ ସମୟରେ ଆମେ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ, ଯେମିତିକି ଆମର ମୋବାଇଲ ଫୋନ୍ ଚାର୍ଜ ବନ୍ଦ କରିବା ହେଉ, ଗ୍ୟାସ୍ ସିଲିଣ୍ଡର ବନ୍ଦ କରିବା ହେଉ ବା ଘରର ତାଲା ପକାଇବା ହେଉ, ଏସବୁ ବି ଆଜ୍ଞା ଆମେ ମନେ ରଖିନଥାଉ। କିନ୍ତୁ ହଁ, ଏସବୁ ଭିତରେ ବି ଆମକୁ ଆଗକୁ ବଢ଼ିବାକୁ ହେବ। ଧ୍ୟାନ ଦେବେ କାର୍ଯ୍ୟକ୍ରମକୁ ବନ୍ଧୁ, କିନ୍ତୁ ଆମେ ଆଉ ଆଗକୁ ବଢ଼େଇ ପାରିବୁନି। କାହିଁକି କହିଲେ ସମୟ ଅଲରେଡ଼ି ହେଇସାରିଲାଣି। କିନ୍ତୁ ଯିବା ପୂର୍ବରୁ ଆପଣଙ୍କୁ ଆମେ ଧନ୍ୟବାଦ ଦେବାକୁ ଜମାରୁ ବି ଭୁଲିବୁନି, କାହିଁକି ନା ଆପଣ ଆପଣଙ୍କର ମୂଲ୍ୟବାନ 30 ମିନିଟ୍ ସମୟ ଆମକୁ ଦେଇଥିବାରୁ। ବନ୍ଧୁ, ଦେଖା ହେବ ଆସନ୍ତା ମଙ୍ଗଳବାର ରାତି 10ଟାରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ OTVରେ ପୁଣି ଥରେ ଆପଣଙ୍କ ସହିତ ଆଉ ଏକ ମଜାଦାର ଏବଂ ଚଟପଟା ଏପିସୋଡ଼ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ଅରବିନ୍ଦ ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?